ତ୍ରିପୁରା କଞ୍ଚନପୁରରେ ଏକ ନିନ୍ଦନୀୟ ଘଟଣା ଘଟିଛି। ଜଣେ 90 ବର୍ଷୀୟ ମହିଳାଙ୍କୁ ଦୁଇ ଜଣ ଗଣଦୁଷ୍କର୍ମ କରିଥିବା ମାମଲା ସାମ୍ନାକୁ ଆସିଛି। ଘଟଣା ଅକ୍ଟୋବର 24 ତାରିଖରେ ଘଟିଥିଲା। ମହିଳା ନିଜର ଜଣେ ସମ୍ପର୍କୀୟଙ୍କ ସହ ଥାନାକୁ ଯାଇ ଦୁଇ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ମହିଳା 35 ବର୍ଷ ବୟସ୍କ ଅଞ୍ଜନା ନାମା ଓ ଆଉ ଜଣେ ଅଜଣା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। କଞ୍ଚନପୁରର ସବ୍ ଡିଭିଜନାଲ ପୋଲିସ ଅଧିକାରୀ ବିକ୍ରମଜିତ ଶୁକ୍ଲାଦାସ କହିଛନ୍ତି ଯେ ମାମଲାର ତଦନ୍ତ ଆରମ୍ଭ ହୋଇଛି। ପୀଡ଼ିତ ବୃଦ୍ଧା ମହିଳା ଅଭିଯୋଗ କରିଛନ୍ତି ଯେ ଅଞ୍ଜନ ଓ ଆଉ ଜଣେ ଅଜଣା ଦୁର୍ବୃତ୍ତ ଅଧରାତିରେ ତାଙ୍କ ଘରେ ପଶିଯାଇଥିଲେ। ଏହାପରେ ଦୁଇ ଜଣ ତାଙ୍କ ସହ ଦୁଷ୍କର୍ମ କରି ତାଙ୍କୁ ଦରମରା ଅବସ୍ଥାରେ ଛାଡ଼ି ଫେରାର ହୋଇଗଲେ। ଆର ଦିନ ମହିଳାଙ୍କ ଚେତା ଫେରିବା ପରେ ସେ ଯାଇ ନିଜ ପଡ଼ୋଶୀଙ୍କୁ ଘଟଣା ସମ୍ବନ୍ଧରେ ଜଣାଇଥିଲେ। ମହିଳା ନିଜର ଜଣେ ସମ୍ପର୍କୀୟଙ୍କ ସହ ଯାଇ ଥାନାରେ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିଛନ୍ତି। ପୋଲିସ କହିଛି ଯେ ପୀଡ଼ିତା ମହିଳାଙ୍କ ମେଡିକାଲ ଯାଞ୍ଚ କରାଯାଇଛି। ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।